ଅତିଥି ମାନେ ନା ଏମିତି ଏମିତି ମୁଦ୍ରାରେ କହିକି ଚାଲିଯିବେ।
Oh my God, oh my God, ମତେ ଜୋରେ ସାନପାସ ଲାଗିଲାଣି, ବାଥରୁମଟା କୋଉ ପଟେ? ଓ ମାଇ ଗଡ୍। ଏଇଟା ହଉଛି ପ୍ରଶ୍ନ ଭାଉଜ, ଆପଣ ଏଇଟା ଯଦି ମୁଦ୍ରାରେ ଦେଖେଇବେ କେମିତି ଦେଖିବେ କହିଲେ?
ହଁ, ପ୍ରଭୁ ଭାବେ ସେଠି ବେଶୀ ଟ୍ୟାଲେଣ୍ଟେଡ।
ହେଲା କି?
ଭାଉଜ ନୁହଁ।
ହଁ,
ହଁ ଭଉଣୀ, ହଁ ଭାଉଜ ହେବେ ନାଇଁ, ଅବିବାହିତ ହେଇଯିବେ ଜୀବନଟା ମଲା।
ଏବେ ତ ଭାଉଜ ହେଇନି ନା।
ଯାହାକୁ ତ ଆମର ଯାହାକୁ ବାହାହେଲେ ସେ ଆମ ଭାଇ, ତମ ଭାଉଜ।
ହଉ।
ହଉ ଭଉଣୀ, ଦିଦି କୁହ, ମୁଁ ବି ଟିକେ ଶିଖି ଦେଇଥିଲି, ମୋର କାମରେ ଲାଗିବ। ହଁ, କର କର କର।
ହୁଁ,
ଏଇଟା ତ ଓ ମାଇ ଗଡ୍, ବାଥରୁମଟା କୋଉଠି ଖୋଜିଲେ କେମିତି?
ବାଥରୁମ ଖୋଜିଲି କଣ, ମାନେ ବାଥରୁମକୁ ଯିବି ବୋଲି ସେଇଠି ଖୋଜୁଛି ନା, ସେଇ ପାଖରେ ବାଥରୁମଟା।
ଓ ସେଇଠି ଏପଟ ସେପଟ ଏପଟ ସେପଟ ହେଇଗଲେ।
ହଁ,
ଭାଉଜ ତମେ ଟିକେ ବସ, ମୁଁ ଆଉ ଟିକେ ଭାଉଜ।
ଭାଉଜ ନୁହଁ।
ଭାଉଜ ନୁହେଁ,
ହଁ ଭଉଣୀ, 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 ଦିଦି।
ଦିଦି। ହୁଁ,
ମୁଁ ତାପରେ କଣ କହୁଥିଲି କହିଲ? ଓହୋ, ଏତେ ଗରମ, ଏତେ ଗରମ, ଏତେ ଗରମ। ଭାଉଜ କଣ ପଙ୍ଖାଟା ଖରାପ ହେଇଯାଇଛି କି? ଆପଣ ଟିକେ କହିଲେ ଏଇଟା ୱିଥ୍ ଏକ୍ସପ୍ରେସନ୍ସ।
ମୁଁ କହିବି?
ହଁ ଆପଣ ମଲା, ଆଉ ଏଇଠି ଠିଆ କାହାକୁ କହିବି? ଓ ମାଇ ଗଡ୍, ଓ ମାଇ ଗଡ୍, ଏତେ ଗରମ, ଏତେ ଗରମ। ଭାଉଜ କଣ ତ ପଙ୍ଖାଟା ଖରାପ ହେଇଯାଇଛି କି? ଏଇଟା ଏମିତି କହିବେ।
ଏଇପଟେ, ଏଇଠି ଏଇଠି ଏଇଠି, ଆଗକୁ ଆଗକୁ ଆସିକି
ଏଇଟା ମୁଁ ବି ଦେଖିଦେଇଥାଏ ଭାଉଜ, ତମକୁ ବେଳେ ବେଳେ କହିଦେବି ଏକ୍ସପ୍ରେସନ୍ସରେ। ଫ୍ୟାନ୍ ଭାଙ୍ଗିଯିବନି ଏତେବେଳକୁ।
ଆସ ମୋ ବସ ସୁମନ।
ଭାଉଜ ରାସ୍ତା କରରେ ଯିଏ ନାହିଁ ସିଏ ଗୋଟେ ନଳି ଧରିକିରି ପଲ୍ୟୁସନ ଟେଷ୍ଟିଂ କରିଦେଉଛନ୍ତି। ମୋର ଟିକେ ନା କଣ ହାଲକା ଆମର ତିନାଥ ମେଳା ଆମ ଗାଁରେ ଅଷ୍ଟମ ପରି କରି କଣ ଟିକେ ନଲେଜ ନାହିଁ ଏସବୁ ବିଷୟରେ ପଚାରିବା ପାଇଁ ଭାଉଜ।
ପ୍ରଭୁ, ଖାଇବାଟା ଆଣିବୁ କି?
ଯାଅ ମ, ଆଜି ତରକାରୀଟା ଜମା ଭଲ ଲାଗୁନି। ତମର ଯୋଉ କଥା ନା। ଏଇ ଭଉଣୀ ଗଲ ଟିକେ ଉଠିକି କହିଲ ଏଇଟା କେମିତି ତମେ ଏକ୍ସପ୍ରେସନ୍ସରେ କହିବ, ଆଜି ତରକାରୀଟା ଜମା ଭଲ ଲାଗୁନି। ଯାଅ, ଏଇଟା ହେଲା ତମର। ଇଏ ମାନେ କଣ କହିଲ, ଇଏ ଭଉଣୀ ତ ତମେ ଖାଅ ନାହିଁ, ତମର ତରକାରୀ ଗରମ ହେଲେ ପୋଡ଼ିଗଲେ ବି କିଛି ମତଲବ ନାହିଁ, ତମର ତ ଖାଦ୍ୟ ସହିତ ସମ୍ପର୍କ ନାହିଁ। ଆଉ ତରକାରୀଟା ବହୁତ ଗରମ ହେଇଛି, ହାତ ଫୋଟକା ହେଇଯିବ। ନା ବା, ଏମିତି କହୁଛ ଲୋକ ଭାବେ ତରକାରୀ ତାଟିଆରୁ ସାପ ବାହାରିଲା ବୋଧେ, ବାସୁକି ନାଗ ବୋଧେ ତରକାରୀ ତାଟିଆରୁ ଉଠିଲା।
ସେଇଟା ସେମିତି କରିବାକୁ ପଡେ ଓଡ଼ିଶୀ।
ହଁ, ମୁଁ କଣ ଜାଣିଛି ଏଇ ଯୋଉ ମୁଦ୍ରା ଫୁଦ୍ରା ବିଷୟରେ, ମୁଁ ତ କହିଲି ଏମିତି, ମୁଁ ତ ଏମିତି କହିଲି। କିନ୍ତୁ ତମେ ଯାହା କୁହ, ତମେ ଯାହା କୁହ, ପ୍ରଭୁଟା ଭାରି ସ୍ମାର୍ଟ ନୁହଁ? ନୁହଁ? ଆଉ ଯୋଉ ଭାଉଜ ବଳିଲେ ତମେ ବି ଏଇଟା କୁହ, ଯୋଉ ଭାଉଜ ତମ ଘରେ ଯୋଉ ପ୍ରଭୁ ଅଛି ସେ ନା ଭାରି ସ୍ମାର୍ଟ।
ଆଁ,
ଏଇଟା ଭାଉଜଙ୍କ ମୁହଁରୁ ମୁଁ ଶୁଣିବି ଟିକେ କହିଲେ, ଏଇଟା ପ୍ରଭୁ ନା ଭାରି ସ୍ମାର୍ଟ କହିଲା। କାହିଁକିନା ଭାଉଜଙ୍କ ମୁହଁରୁ ପ୍ରଭୁ ସ୍ମାର୍ଟ ବୋଲି ଶୁଣିଦେଲେ ମୋର ପଇସା ଆସୁନି। ଏଇଟା ତ ସ୍ମାର୍ଟ, ପ୍ରଭୁକୁ ଛାଡ଼ିଦେଲେ ବା, ପ୍ରଭୁକୁ ଛାଡ଼ିଦେଲେ ନା ଭାଉଜ, ପ୍ରଭୁକୁ ଛାଡ଼ିଦେଇ ଖାଲି ସ୍ମାର୍ଟ ଦେଖେଇଦେଲେ। ମତେ ଲାଗିଲା ଅଗଷ୍ଟ 15 ଲାଷ୍ଟକୁ ସାବଧାନଟା କଲେ ଆପଣ। ମାନେ ଭାଉଜ ନା ଏଇଟା ମଲା, ମୁଁ ଏତେ କଥା କହିଲି, ମୋ ବିଷୟରେ ଟିକେ କହିଲା ବେଳକୁ ଭାଉଜ ଏମିତି ଖେଳିବିନି,
ଓକେ ଭାଉଜ, ଏମିତି କାହିଁ ହଉଛୁ? ଠିଆ ହଉନୁ ଗୋଟେ ଜାଗାରେ।
ଏମିତି ଗୁନ୍ଦୁରେଇଲେ ମୁଁ ଖେଳିବିନି। ହଁ, ପ୍ରଭୁ ଭାରି ସ୍ମାର୍ଟ।
ପ୍ରଭୁ ଭାରି ସ୍ମାର୍ଟ।
ଓ ମୋଟା ହେଇକି ଯୋଉ ପ୍ରଭୁ, ପ୍ରଭୁ ଭାରି।
ପ୍ରଭୁ ଭାରି ସ୍ମାର୍ଟ, ଭାରି ସ୍ମାର୍ଟ।
ଆଉ ଗୋଟେ କାମ କଲେନି, ଭାରିଟାକୁ ଏମିତି କାହିଁ ଦେଖିଲେ, ଦଣ୍ଡି ପାଲରେ ଦେଖେଇଦେଲେନି ଭାରି। ହଁ ଆସ ଭାଉଜ, ଆସ ଆସ ଆସ।
ବଢିଆ ବଢିଆ ହେଲା ଭାଉଜ। ଓ, ଆଜି ତ ପ୍ରଭୁର
ଦେଖିଲି ମୁଁ କେମିତି ଦେଖିବାକୁ ପାଇଲି ଭାଉଜ ମାନେ ବହୁତ ଭଲ କଲେ।